ନମସ୍କାର, ମୁଁ ସ୍ନେହା ପାଣିଗ୍ରାହୀ, SBR women's କଲେଜର ଛାତ୍ରୀ। ମୁଁ +2 ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଏବଂ TNTର ଛାତ୍ରୀ। ଆମେ ଆଜି ରାଜନୈତିକ ବିଜ୍ଞାନର ତୃତୀୟ ଅଧ୍ୟାୟର ଭାରତର ସଂଘୀୟବାଦ ବିଷୟରେ କିଛି ଜାଣିବା। ଆସନ୍ତୁ ବିଷୟରେ ଜାଣିବା। ପ୍ରଥମତଃ ଜାଣିବା ପୂର୍ବରୁ ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଐକିକ ରାଷ୍ଟ୍ର, ସେକେଣ୍ଡ ହେଲା ସଂଘୀୟ ରାଷ୍ଟ୍ର। ଐକିକ ରାଷ୍ଟ୍ର ମିନ୍, ଐକିକ ରାଷ୍ଟ୍ରରେ ଗୋଟିଏ ହିଁ ସରକାରମାନ ଥାଆନ୍ତି। ଏଠାରେ ସରକାର ଗୋଟିଏ ହିଁ ସମସ୍ତ କ୍ଷମତା ନିଜେ ତୁଲାଇଥାନ୍ତି ଏବଂ example of England, France, Italy, Japan ଏଗୁଡ଼ିକରେ ଗୋଟିଏ ମାତ୍ର ସରକାର ଥାଆନ୍ତି। ସେହିଗୁଡ଼ିକରେ ନିଜେ ଗୋଟିଏ ଶାସନ, ମାନେ ନିଜେ ହିଁ ସମସ୍ତ ଶାସନ ଗୋଟିଏ ଭାବରେ ତୁଲାଇଥାନ୍ତି। କିନ୍ତୁ ସଂଘୀୟ ରାଷ୍ଟ୍ର 1935ରେ ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ଷ୍ଟାର୍ଟ ହେଇଥିଲା। ସେଠାରେ ସଂଘୀୟ ରାଷ୍ଟ୍ରର ମିନ୍ ହେଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା କ୍ଷମତାକୁ ଡିଭାଇଡ଼ କରି ଶାସନ କ୍ଷମତା ତୁଲାଇଥାନ୍ତି। ଏଠାରେ ସରକାର କେନ୍ଦ୍ରରୁ ରାଜ୍ୟକୁ କ୍ଷମତା ଗୁଡ଼ିକ ଦେଇଥାନ୍ତି, କେନ୍ଦ୍ର ନିଜେ ମଧ୍ୟ କିଛି ଶାସନ ବ୍ୟବସ୍ଥା ତୁଲାଇଥାନ୍ତି। ତ କେତେ ଗୁଡ଼ିଏ ରାଷ୍ଟ୍ର ସେହି ଭାବରେ ସଂଘୀୟ ରାଷ୍ଟ୍ର ରୂପେ ପରିଚିତ ଅଛନ୍ତି। ଏକ୍ଜାମ୍ପଲ୍ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଅଷ୍ଟ୍ରେଲିଆ, କାନାଡ଼ା ଇତ୍ୟାଦି। ସଂଘୀୟ ରାଷ୍ଟ୍ର ଆର୍ଥିକ, ସାମରିକ, ରାଜନୈତିକ ଇତ୍ୟାଦିକୁ ନେଇ ଗୋଟେ ଚୁକ୍ତି ଭାବରେ ଗଠିତ ହୋଇଥାଏ। ଏହା କୌଣସି ପ୍ରକାର ଐକିକ ରାଷ୍ଟ୍ର ରୂପେ ଗୋଟିଏ ସରକାର ନୁହେଁ। ଏହା ଆମର ସମସ୍ତ ରାଜ୍ୟକୁ ମିଳିତ ହୋଇ ସରକାର, କେନ୍ଦ୍ରରେ ଥିବା ସରକାର ସେଗୁଡ଼ିକୁ ଶାସନକୁ ବଣ୍ଟନ କରିଥାନ୍ତି ରାଜ୍ୟ ରାଜ୍ୟ ମଧ୍ୟରେ। ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ବା ଫେଡେରାଲିଜିମର ଫିଚର୍ସ ଗୁଡ଼ିକ ଜାଣିବା। ପ୍ରଥମ ହେଲା ଦ୍ୱୈତ ସରକାର, ଡୁଏଲ୍ ଗଭର୍ଣ୍ଣମେଣ୍ଟ। ଦ୍ୱୈତ ସରକାର ସଂଘୀୟ ରାଷ୍ଟ୍ରରେ ରହିବା ଆବଶ୍ୟକ ବା ରହିଥାଏ ମଧ୍ୟ, କାରଣ ଦ୍ୱୈତ ସରକାରର ଅର୍ଥ ହେଲା କେନ୍ଦ୍ର ଓ ରାଜ୍ୟ, ଏଥିରେ ଦୁଇଟି ସରକାର ଥାଆନ୍ତି। କେନ୍ଦ୍ର ଗୋଟିଏ, କେନ୍ଦ୍ର ଭାରତ, ଆମ ଭାରତ କଥା କହିବାକୁ ଗଲେ ଭାରତରେ କେନ୍ଦ୍ର ଶାସନ କରୁଥିବା ବେଳେ ରାଜ୍ୟରେ ପ୍ରାଦେଶିକ ସରକାରମାନେ ଶାସନ କରିଥାନ୍ତି। କେନ୍ଦ୍ରରେ ସମସ୍ତ ଶାସନ କ୍ଷମତା କେନ୍ଦ୍ର ସରକାର ତୁଲାଉଥିବା ବେଳେ ରାଜ୍ୟରେ ପ୍ରାଦେଶିକ ସରକାରମାନେ ଶାସନ କ୍ଷମତା ତୁଲାଇଥାନ୍ତି। ଆମର ଦେଶରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏହି ସମସ୍ତ ପାଇଁ ଦ୍ୱୈତ ସରକାର ବା ଦୁଇଟି ସରକାରମାନ ରହିବା ଆବଶ୍ୟକ। ସେକେଣ୍ଡ ଆସିଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ। କେନ୍ଦ୍ର ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। କ୍ଷମତା ବଣ୍ଟନ ହେବା ସହିତ କେନ୍ଦ୍ରରେ, ମାନେ କେନ୍ଦ୍ର ଓ ରାଜ୍ୟକୁ ସମ୍ବିଧାନ କ୍ଷମତା ବଣ୍ଟନ କରିଥାନ୍ତି। ସମ୍ବିଧାନର ସପ୍ତମ ସୂଚୀ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ଏହି କେନ୍ଦ୍ର ଓ ରାଜ୍ୟ କ୍ଷମତା ବଣ୍ଟନକୁ ତିନୋଟି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମତଃ ହେଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁକ୍ତ ତାଲିକା ବା ମିଳିତ ତାଲିକା। ଏହି ତିନୋଟି ବ୍ୟତୀତରେ ମଧ୍ୟ ଅବଶିଷ୍ଟ ତାଲିକା ମଧ୍ୟ ରହିଅଛି। ଏହାକୁ ବଳକା କ୍ଷମତା ବା ଅବଶିଷ୍ଟ ତାଲିକା ମଧ୍ୟ କୁହାଯାଇଥାଏ। ଏହାପରେ ଆସିଲା ସାମ୍ବିଧାନିକ ପ୍ରାଧାନ୍ୟ। ଭାରତର ସାମ୍ବିଧାନିକ କ୍ଷେତ୍ରରେ ବହୁତ କିଛି ପ୍ରାଧାନ୍ୟ ରହିଛି, ଯାହାକି ସମ୍ବିଧାନରେ ଲିଖିତ ଆକାରରେ ସମସ୍ତ କ୍ଷମତା ରହିଛି। ଏହି ଲିଖିତକୁ ସମସ୍ତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଥାଏ। ସେଥିପାଇଁ ସାମ୍ବିଧାନିକ ପ୍ରାଧାନ୍ୟ ଗୁରୁତ୍ୱ ରହିଥାଏ। ଏଥିରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମସ୍ତ ଶାସନ କ୍ଷମତା ସମ୍ବିଧାନରୁ ଆସିଥାଏ, ଯାହାଦ୍ୱାରା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସାମ୍ବିଧାନିକ ପ୍ରାଧାନ୍ୟ ଗୁରୁତ୍ୱ ହୋଇଥାଏ। ଏହାପରେ ଆମେ ଜାଣିବା ଲିଖିତ ଓ ଅନମନୀୟ ସମ୍ବିଧାନ। ଭାରତରେ ଲିଖିତ ଓ ଅନମନୀୟ ସମ୍ବିଧାନ ଅତି ଜରୁରୀ ଅଟେ। ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ଲିଖିତ ସମ୍ବିଧାନ ଯୋଗୁଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କୌଣସି ଅସୁବିଧା ହୁଏ ନାହିଁ କିମ୍ବା କୌଣସି କାରଣରୁ ବିବାଦ ମଧ୍ୟ ଉପୁଜେ ନାହିଁ। ଏଥିମଧ୍ୟରୁ ଅନମନୀୟ ସମ୍ବିଧାନ ମଧ୍ୟ ଅପରିହାର୍ଯ୍ୟ, କାରଣ ଅନମନୀୟ ସମ୍ବିଧାନ ଏକ ସଂଶୋଧନ ଏକ ଜଟିଳ ହୋଇଥାଏ। ଏହାଦ୍ୱାରା କେନ୍ଦ୍ରୀୟ ସରକାର ନିଜ ସ୍ୱ ଇଚ୍ଛାରେ ମଧ୍ୟ ଏହାକୁ ବଦଳାଇ ପାରନ୍ତି ନାହିଁ। ଭାରତର ଅନମନୀୟ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅତି ଜଟିଳ ଅଟେ। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ସଂଘୀୟ ରାଷ୍ଟ୍ରର ଏକ ମୁଖ୍ୟ ଭୂମିକା, କାରଣ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କୌଣସି ବିବାଦ ଉପୁଜିବା ଦ୍ୱାରା ତା'ର ସମାଧାନ ପାଇଁ ଆମର ନିରପେକ୍ଷ ନ୍ୟାୟାଳୟ ରହିଥାଏ।
ଯଦ୍ୱାରା ଏହା ସ୍ୱାଧୀନ ଓ ନିରପେକ୍ଷ ଭାବରେ ରହିଥାଏ। ଭାରତରେ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ଏକ ସ୍ୱାଧୀନ ଓ ନିରପେକ୍ଷ ଭାବରେ ରହିଛି ବା ଅବସ୍ଥିତ। ଏହା ଏକ ସ୍ୱତନ୍ତ୍ର ବା ସ୍ୱାଧୀନ ସ୍ୱତନ୍ତ୍ର ଅଟେ। ରାଜ୍ୟର କୌଣସି ଲିଙ୍କ ନଥାଏ। ଏହା ସ୍ୱତନ୍ତ୍ର, ଏହାର ନିଜେ ସେ ବିଚାରକ, ନିଜେ ହିଁ ରକ୍ଷକ ହୋଇଥାଏ। କେସି ହୋଆରଙ୍କ ଦ୍ୱାରା, ପ୍ରଫେସର କେସି ହୋଆରଙ୍କ ଦ୍ୱାରା କୁହାଯାଇଛି ଯେ ଭାରତର ସଂଘୀୟ ରାଷ୍ଟ୍ର ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ରୂପେ ପରିଚିତ। ଏବେ ଆମେ ଜାଣିବା କେନ୍ଦ୍ର ଓ ରାଜ୍ୟ ସମ୍ପର୍କ। କେନ୍ଦ୍ର ଓ ରାଜ୍ୟ ସମ୍ପର୍କରେ ବହୁତ କିଛି ବିବାଦ ସମସ୍ୟା ହୋଇଥାଏ। ତେଣୁ ଏହାକୁ କେନ୍ଦ୍ର କରି ସାମ୍ବିଧାନିକ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ବ୍ୟବସ୍ଥାପିକା ସମ୍ପର୍କ, ସେକେଣ୍ଡ ହେଲା ପ୍ରଶାସନିକ ସମ୍ପର୍କ, ଥାର୍ଡ଼ ହେଲା ଆର୍ଥିକ ସମ୍ପର୍କ ବା ବ୍ୟବସ୍ଥା। ଏହି ତିନୋଟି ମଧ୍ୟରୁ ପ୍ରଥମ ଦୁଇଟି ବା ବ୍ୟବସ୍ଥାପିକା ସମ୍ପର୍କ ଓ ପ୍ରଶାସନିକ ସମ୍ପର୍କକୁ ସମ୍ବିଧାନର ପାର୍ଟ 11 ବା ଏକାଦଶ ଭାଗରେ ଉଲ୍ଲେଖ କରାଯାଇଛି। ସେକେଣ୍ଡ ହେଲା ଆର୍ଥିକ ସମ୍ପର୍କ ବା ଆର୍ଥିକ ବ୍ୟବସ୍ଥାକୁ ପାର୍ଟ 12 ବା ଦ୍ୱାଦଶ ଭାଗରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ମଧ୍ୟରେ ପ୍ରଥମତଃ ବ୍ୟବସ୍ଥାପିକା ସମ୍ପର୍କରେ ଜାଣିବା। ବ୍ୟବସ୍ଥାପିକା ସମ୍ପର୍କ କ'ଣ? ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର ଏକାଦଶ ଭାଗ ପ୍ରଥମ ଅଧ୍ୟାୟ 245ରୁ 255 ମଧ୍ୟରେ ଉଲ୍ଲେଖ କରାଯାଇଛି। ସେହି ମଧ୍ୟରୁ ସେହି ସମ୍ପର୍କକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ବା ମିଳିତ ତାଲିକା। କେନ୍ଦ୍ର ତାଲିକା, କେନ୍ଦ୍ର ତାଲିକାରେ 99ଟି ବିଷୟବସ୍ତୁ ରହିଛି। ସେହି 99 ବିଷୟବସ୍ତୁକୁ କେନ୍ଦ୍ରର ପାର୍ଲାମେଣ୍ଟ ଆଇନ ତିଆରି କରିଥାନ୍ତି। ଏହି ସବୁ ମାନେ ସମସ୍ତ କ୍ଷମତାକୁ କେନ୍ଦ୍ରର ପାର୍ଲାମେଣ୍ଟ ଶାସନ ପାଇଁ କ୍ଷମତା ଗୁଡ଼ିକୁ ତିଆରି କରିଥାନ୍ତି। ସେଥିମଧ୍ୟରୁ ବୈଦେଶିକ ବ୍ୟାପାର, ଆକାଶବାଣୀ, ବେତାର ଆଉ ଡାକ, ରେଳବାଇ ସେଇ ବିଭାଗ, ଆଉ ଏମିତି ଅନ୍ୟାନ୍ୟ ପ୍ରତିରକ୍ଷା ବିଭାଗ, ଆଉ ଏମିତି ବିଭିନ୍ନ ପ୍ରକାରକୁ ସେମାନେ ଆଇନ ତିଆରି କରି ସେହି କାର୍ଯ୍ୟ ସବୁ ସମ୍ପାଦନ କରିଥାନ୍ତି। ସେହିପରି ଭାବରେ ରାଜ୍ୟ ତାଲିକା, ରାଜ୍ୟ ତାଲିକାରେ 61ଟି ବିଷୟବସ୍ତୁକୁ ନେଇ ତିଆରି ହୋଇଛି। ରାଜ୍ୟ ତାଲିକାରେ ରାଜ୍ୟର ବିଧାନମଣ୍ଡଳ ବା ବିଧାନସଭା ଦ୍ୱାରା ବା ରାଜ୍ୟର ବିଧାନସଭା ବା ବିଧାନମଣ୍ଡଳରେ ଆଇନ ତିଆରି କରାଯାଇଥାଏ। ସେହି ଆଇନ ଗୁଡ଼ିକୁ ବଳବତ୍ତର କରିବା ପାଇଁ ରାଜ୍ୟ ସରକାର କ୍ଷମତା ନେଇଥାନ୍ତି। ସେହି ଏକ୍ଜାମ୍ପଲ୍ ହେଲା ସ୍ଥାନୀୟ ଶାସନ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜେଲ୍ ଆଉ ପୋଲିସ କର୍ମଚାରୀ, ପୋଲିସ ଡିପାର୍ଟମେଣ୍ଟ ସବୁଗୁଡ଼ିକୁ ରାଜ୍ୟ ସରକାର ନିଜ ହାତରେ ନେଇଥାନ୍ତି। ଏହା ବ୍ୟତୀତରେ ରାଜ୍ୟ ସରକାରଙ୍କର କ୍ଷମତାକୁ ନେଇ ଯଦି କେନ୍ଦ୍ର ସରକାରଙ୍କ ମଧ୍ୟରେ କିଛି ଯଦି ବିବାଦ ହୁଏ, ତେବେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ବଳବତ୍ତର ରହିବ। ଏହାପରେ ଆସିଲା ଯୁଗ୍ମ ତାଲିକା ବା ମିଳିତ ତାଲିକା। ଯୁଗ୍ମ ତାଲିକା ବା ମିଳିତ ତାଲିକାରେ 52ଟି ବିଷୟବସ୍ତୁ ବା 52ଟି ବିଷୟବସ୍ତୁ ରହିଅଛି। ଏହି ସମସ୍ତ ବିଷୟ ଗୁଡ଼ିକୁ କେନ୍ଦ୍ରର ପାର୍ଲାମେଣ୍ଟ ଆଉ ରାଜ୍ୟର ବିଧାନମଣ୍ଡଳ ବା ବିଧାନସଭା ସମସ୍ତ ମିଶିକରି ଯୁଗ୍ମ ତାଲିକା ବା ମିଳିତ ତାଲିକାକୁ ଆଇନ ତିଆରି କରିଥାନ୍ତି। ସେମାନେ ମାନେ ଏକ୍ଜାମ୍ପଲ୍ ହେଲା ଶିକ୍ଷା, କୃଷି ଆଉ ଛାଡ଼ପତ୍ର, ବିବାହ ସମ୍ବନ୍ଧୀୟ କାଗଜପତ୍ର ଆଉ ସମ୍ବାଦ, ଶ୍ରମିକ କଲ୍ୟାଣ ବିଷୟରେ ସମସ୍ତ କାର୍ଯ୍ୟ ଇତ୍ୟାଦି ଗୁଡ଼ିକୁ ତୁଲାଇଥାନ୍ତି। ଏଥିରେ ମଧ୍ୟ ରାଜ୍ୟ ତାଲିକା ପରି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯଦି କୌଣସି ବିବାଦ ହୁଏ, ତେବେ କେନ୍ଦ୍ରର ହିଁ ସମସ୍ତ ଶାସନ ବଳବତ୍ତର ରହିଥାଏ। ଏହା ବ୍ୟତୀତରେ ମଧ୍ୟ ଅବଶିଷ୍ଟ ତାଲିକା ବା ବଳକା କ୍ଷମତା ମଧ୍ୟ ରହିଥାଏ। ବଳକା କ୍ଷମତାରେ ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ସେହି ବିଷୟ ଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ବା ଯୁଗ୍ମ ତାଲିକାର ପରିସର ଭିତରେ ନାହିଁ। ସେହି ସମସ୍ତ ବିଷୟବସ୍ତୁ ଗୁଡ଼ିକ ବଳକା କ୍ଷମତାରେ ଥାଏ, ଯାହାକି 248 ଧାରା ଅନୁସାରେ ସମ୍ବିଧାନରେ ଲେଖାଯାଇଛି। ସେହି ସମସ୍ତ ବିଷୟ ଗୁଡ଼ିକ ଲେଖାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକା ଓ ସୁଇଜରଲ୍ୟାଣ୍ଡର କ୍ଷୁଦ୍ର କ୍ଷୁଦ୍ର କେତୋଟି ରାଷ୍ଟ୍ରରେ ଏହି ପ୍ରକାର ବଳକା କ୍ଷମତା କାର୍ଯ୍ୟ ହୋଇଥାଏ। ଆସନ୍ତୁ ଏବେ ଜାଣିବା ପ୍ରଶାସନିକ ସମ୍ପର୍କ ବିଷୟରେ। ପ୍ରଶାସନିକ ସମ୍ପର୍କ ଏକାଦଶ ଭାଗ ବା ପାର୍ଟ 11ର ଦ୍ୱିତୀୟ ଅଧ୍ୟାୟ ବା 256ରୁ 263 ବା 256ରୁ 263 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ପ୍ରଥମ ପ୍ରଶାସନିକ ସମ୍ପର୍କକୁ ତିନୋଟି ଦିଗରେ ବର୍ଣ୍ଣନା କରାଯାଇଛି। ପ୍ରଥମ ହେଲା କେନ୍ଦ୍ରୀୟ ଆଧିପତ୍ୟ। କେନ୍ଦ୍ରୀୟ ଆଧିପତ୍ୟ କ'ଣ? କେନ୍ଦ୍ରୀୟ ଆଧିପତ୍ୟ ମିନ୍ ଏଥିରେ 15ଟି ବିଷୟକୁ ବା 15ଟି ଶାସନ କ୍ଷମତାକୁ ନେଇ ଗଠିତ। କେନ୍ଦ୍ରୀୟ ଆଧିପତ୍ୟ ଏମିତି ଏକ ଗୋଟେ ବ୍ୟବସ୍ଥା, ସେଥିରେ ମାନେ ପ୍ରଶାସନିକ ଉପରେ ଅଧିକ ଗୁରୁତ୍ୱ ବା ଧ୍ୟାନ ଦିଆଯାଇଥାଏ। ସେକେଣ୍ଡ ହେଲା, ପ୍ରଥମ ହେଲା କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗରେ ରାଜ୍ୟମାନଙ୍କର କର୍ତ୍ତବ୍ୟ। ରାଜ୍ୟମାନଙ୍କର କାର୍ଯ୍ୟପାଳିକା ମାନେ କାର୍ଯ୍ୟପାଳିକା ପ୍ରୟୋଗ କ୍ଷମତା କର୍ତ୍ତବ୍ୟରେ 256 ଧାରା ଅନୁଯାୟୀ, 256 ଧାରା ଅନୁଯାୟୀ ଏହି କ୍ଷମତା ବର୍ଣ୍ଣନା ହୋଇଥିଲା। ରାଜ୍ୟରେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀର ମୁତୟନ, ଅର୍ଥାତ୍ ରାଜ୍ୟରେ ମାନେ କେନ୍ଦ୍ରର ସଶସ୍ତ୍ର ବାହିନୀ ମୁତୟନ 257 କ ଭାଗରେ ଉଲ୍ଲେଖ କରାଯାଇଛି। ଏଥିରେ କେନ୍ଦ୍ରରେ ଥିବା ସଶସ୍ତ୍ର ବାହିନୀ ମାନେ ମିଲିଟାରୀ ବା ଆର୍ମି ଫୋର୍ସ, ଯେତିକି ସବୁ ସୈନ୍ୟ ବାହିନୀ ମାନେ ରାଜ୍ୟରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ କିମ୍ବା କୌଣସି ଆଟାକ୍ ହୁଏ, ତାହେଲେ କେନ୍ଦ୍ର ଆଧିପତ୍ୟ ମାନେ ତା'ର ଉପରେ ଫୋକସ୍ ଦେଇକିରି, ତାକୁ ପ୍ରେସର ଦେଇକିରି ରାଜ୍ୟର କୌଣସି କାର୍ଯ୍ୟ କରିପାରନ୍ତି। ସେମାନେ କେନ୍ଦ୍ରରୁ ମାନେ ବାହିନୀ ଯାକୁ ରାଜ୍ୟକୁ ପଠାଇଥାନ୍ତି। ତାପରେ ଥାର୍ଡ଼ ଆସିଲା ସର୍ବଭାରତୀୟ ସମ୍ମିଳନୀ। ସର୍ବଭାରତୀୟ ସମ୍ମିଳନୀରେ କେନ୍ଦ୍ର ସରକାର ସମ୍ମିଳନୀ ବା ବୈଠକ, କନଫରେନ୍ସ ବା କୁହାଯାଏ, ସେଟାକୁ ବସାଇଥାନ୍ତି, ଯାହାକି ବିଭିନ୍ନ ପ୍ରକାର ବାଚସ୍ପତି ସମ୍ମିଳନୀ, ମୁଖ୍ୟମନ୍ତ୍ରୀ ସମ୍ମିଳନୀ, ଆଉ ସେହିପରି ଭାବରେ ବିଭିନ୍ନ ପ୍ରକାର ସମ୍ମିଳନୀ, ରାଜ୍ୟପାଳ ସମ୍ମିଳନୀ ଇତ୍ୟାଦି ସମ୍ମିଳନୀରେ କିଛି ଶାସନ କ୍ଷମତା ବା ସେ ରାଜ୍ୟର ଡେଭଲପମେଣ୍ଟ ପାଇଁ କିଛି ଜିନିଷ କହିଥାନ୍ତି। ସେ ଉପରେ ତାଙ୍କେ ଶାସନ କ୍ଷମତା ଦେଇଥାନ୍ତି, ସେଟାକୁ କରିବା ପାଇଁ ବାଧ୍ୟ ମଧ୍ୟ କରାଯାଇଥାଏ। ଏହି ସମ୍ମିଳନୀକୁ ମାନେ ଅବଗତ କରାଇଥାନ୍ତି। ସମ୍ମିଳନୀ ଦ୍ୱାରା ସମସ୍ତ କାର୍ଯ୍ୟ କିପରି ହେବ ସେସବୁ ଅବଗତ କରାଇଥାନ୍ତି। ଏହାପରେ ସମସ୍ତ ରାଜ୍ୟମାନେ ସେହି କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି। ଫୋର୍ଥରେ ଆସିଲା ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟ ଲୋକସଭା ଆୟୋଗର ସଭ୍ୟମାନଙ୍କର ବହିଷ୍କାର। ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟ ଲୋକସଭା ମିନ୍ ରାଜ୍ୟରେ ଯେଉଁ ଲୋକସଭା ଆୟୋଗ ଅଛି, ସେଇ ସଭ୍ୟମାନଙ୍କୁ ରାଜ୍ୟ ସରକାର ନିଜେ ନିଯୁକ୍ତି ଦେଇଥାନ୍ତି, କିନ୍ତୁ ଏହାପରେ ତା'ର ବହିଷ୍କାର ନୀତିଟା ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥାଏ। ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତି, କିନ୍ତୁ ତାଙ୍କୁ ବହିଷ୍କାର କରିବାର ଅଧିକାର ନଥାଏ। ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଇନଥାନ୍ତି, କିନ୍ତୁ ବହିଷ୍କାର କରିବାର ଅଧିକାର ଥାଏ। ଏହାପରେ ଆସିଲା ପ୍ରଶାସନିକ ସହଯୋଗ। ପ୍ରଶାସନିକ ସହଯୋଗ 258ରୁ 258 କ ଭାଗ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଛି। ଏଥିରେ ପ୍ରଶାସନିକ ମାନେ ଆଇନ କ୍ଷମତା କିପରି ବଳବତ୍ତର ରହିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମତଃ କ୍ଷମତା ହସ୍ତାନ୍ତର। କ୍ଷମତା ହସ୍ତାନ୍ତର ଅର୍ଥ ହେଲା ଗୋଟିଏ କ୍ଷମତାକୁ ମାନେ ନିଜ କ୍ଷମତାକୁ ଅନ୍ୟ ହାତରେ ଦେବାକୁ, ସେଟାକୁ କ୍ଷମତା ହସ୍ତାନ୍ତର କୁହାଯାଏ। ଯେପରି ଭାବରେ କେନ୍ଦ୍ର ଆଉ ରାଜ୍ୟରେ କେନ୍ଦ୍ର ସରକାର ଯଦି ଚାହିଁବେ, ରାଜ୍ୟ ସରକାରଙ୍କ ହାତରେ ସେଇ କ୍ଷମତା ଦେଇପାରନ୍ତି। ରାଜ୍ୟ ସରକାର ଚାହିଁଲେ ସେହିପରି ଅନ୍ୟ କାହାକୁ ମଧ୍ୟ ତାଙ୍କୁ କ୍ଷମତା ଦେଇପାରନ୍ତି। ସେଇଟା ନିଜ ସ୍ୱ ଇଚ୍ଛାରେ ସେମାନେ ଅନ୍ୟ କାହାକୁ ନ୍ୟସ୍ତ ଦେଇଥାନ୍ତି, ସେଟାକୁ କ୍ଷମତା ହସ୍ତାନ୍ତର କୁହାଯାଏ। ଏହାକୁ ନମନୀୟ ବ୍ୟବସ୍ଥା ମଧ୍ୟ କୁହାଯାଇଥାଏ। ଆମ ଭାରତରେ ନମନୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ଥାର୍ଡ଼ ଆସିଲା ସମନ୍ୱୟ ବା ପ୍ରତିଷ୍ଠା ବ୍ୟବସ୍ଥା। କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ବ୍ୟବସ୍ଥା କ'ଣ? ଅନ୍ତଃରାଜ୍ୟ ନଦୀ ଜଳ ବ୍ୟବସ୍ଥା ଅବସ୍ଥିତ। ଏଥିରେ ବିଭିନ୍ନ ପ୍ରକାର ନଦୀ ଜଳ ବନ୍ଧ ଇତ୍ୟାଦିରେ ନିର୍ମାଣ ବା ପୋଲ ଯେଉଁ ଭାଙ୍ଗି ଯାଇଥାଉଛି, ସେ ସବୁ ନିର୍ମାଣ କିପରି ହେବ ସେ ଉପରେ ଆଲୋଚନା କରାଯାଇଥାଏ। ଏହା 262 ଅନୁଯାୟୀ, ସମ୍ବିଧାନ 262 ଧାରା ଅନୁଯାୟୀ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ସେଇ ସମ୍ବିଧାନ ଅନୁଯାୟୀ ଆମେ ଚିଠା ଆଇନ ମାନେ ଚିଠି ଲେଖି ନିଜର ଉପର ସ୍ତରକୁ ପଠାଇ ପାରିବା, ଯଦ୍ୱାରା ଆମର କାର୍ଯ୍ୟଟା ସମନ୍ୱୟ ଭାବରେ ମାନେ କମ୍ପ୍ଲିଟ୍ ହେଇପାରିବ ବା ତିଆରି ହୋଇପାରିବ। ସେକେଣ୍ଡ ଆସିଲା ଆନ୍ତଃରାଜ୍ୟ ପରିଷଦ। ଆନ୍ତଃରାଜ୍ୟ ପରିଷଦ ମିନ୍ କ'ଣ? ରାଜ୍ୟ ମଧ୍ୟରେ ଉପୁଜୁଥିବା ବିଭିନ୍ନ ବିବାଦ ସମ୍ପର୍କରେ ଅନୁସନ୍ଧାନ ବା ପରାମର୍ଶ ପ୍ରଦାନ କରିବା। ମାନେ କ'ଣ ସବୁ ଘଟଣା ଘଟୁଛି, କ'ଣ ସବୁ ବିଭିନ୍ନ ପ୍ରକାର ବିବାଦ ହେଉଛି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ, ସେସବୁ ବିଷୟରେ ସନ୍ଧାନ କିପରି ହେବ, ତାହା ସମନ୍ୱୟ ପ୍ରତିଷ୍ଠା ବ୍ୟବସ୍ଥା ଦ୍ୱାରା ହୋଇଥାଏ। ଯେତେ ସେକେଣ୍ଡ ହେଲା କେତେକ ରାଜ୍ୟ କିମ୍ବା କେନ୍ଦ୍ର ଏବଂ ଏକାଧିକ ରାଜ୍ୟର ସମୂହ ସ୍ୱାର୍ଥ ବିଷୟରେ, ଅର୍ଥାତ୍ କେତେକ ରାଜ୍ୟ କେନ୍ଦ୍ର ମଧ୍ୟରେ ଏକାଧିକ ମିଳିତ ଗୋଟେ ସଂଘ ଟାଇପ୍ର ଗଠନ କରିକିରି ସେମାନେ କିଛି ବିଷୟର ଅନୁସନ୍ଧାନ, ଆଲୋଚନା ଆଉ କିଛି ରୀତିନୀତି, ନିୟମ, ଆଇନ ଇତ୍ୟାଦି ଗୁଡ଼ିକୁ ପ୍ରତିଷ୍ଠା କରିଥାନ୍ତି। ଏହାକୁ ସମନ୍ୱୟ ବ୍ୟବସ୍ଥା କୁହାଯାଏ। ଏହିପରି ଭାବରେ ସମସ୍ତ କ୍ଷମତା ବଣ୍ଟନ ହୋଇଥାଏ।
ଏବେ ଆର୍ଥିକ ସମ୍ପର୍କ ବିଷୟରେ ଜାଣିବା। ଆର୍ଥିକ ସମ୍ପର୍କ ଦ୍ୱାଦଶ ଭାଗ ବା 264ରୁ 300 ମଧ୍ୟରେ ଉଲ୍ଲେଖ କରାଯାଇଛି। ପ୍ରଥମ ହେଲା ରାଜସ୍ୱ ଆଦାୟ। ରାଜସ୍ୱ ଆଦାୟରେ ମୋଟ 38ଟି ସୂତ୍ର ରହିଛି ବା ବିଷୟ ରହିଛି। ସେଇ 38ଟି ସୂତ୍ର କେନ୍ଦ୍ରରେ 18ଟି ସୂତ୍ର ଥିବାବେଳେ ରାଜ୍ୟରେ ଆଉ 18ଟି ସୂତ୍ର ରହିଛି। ଏହିପରି ଭାବରେ ଦୁଇଟା ଯାକ, ସରି, କେନ୍ଦ୍ରରେ 19ଟି ସୂତ୍ର ଓ ରାଜ୍ୟରେ 19ଟି ସୂତ୍ର ରହିଅଛି। ଏହିପରି ଭାବରେ ଆର୍ଥିକ ସମସ୍ୟାକୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ପରିସ୍ଥିତିକୁ ବୁଝାମଣା କରାଯାଇଥାଏ। ଏହାପରେ ଆସିଲା କେନ୍ଦ୍ରୀୟ ରାଜସ୍ୱ। ପ୍ରଥମ ପଢ଼ିଥିଲେ କେନ୍ଦ୍ରୀୟ ତାଲିକା, ସେହି ମାନେ ସେହି ବିଷୟକୁ ନେଇ କେନ୍ଦ୍ରୀୟ ରାଜସ୍ୱ ମଧ୍ୟ ସେହି ଟାଇପ୍ର। କ'ଣ ପାଇଁ ନା କେନ୍ଦ୍ରୀୟ ରାଜସ୍ୱରେ ମଧ୍ୟ କେନ୍ଦ୍ରରେ ଯେଉଁ ସବୁ କାର୍ଯ୍ୟ ହେଉଛି, ସେଇ କେନ୍ଦ୍ରରେ ଯେଉଁ ସବୁ କାର୍ଯ୍ୟ ହେଉଛି, ସେଇ ସବୁ କାର୍ଯ୍ୟରେ ଆର୍ଥିକ ସମ୍ପର୍କ କିପରି ରହୁଛି ବା ବିଭିନ୍ନ ପ୍ରକାର କାର୍ଯ୍ୟ ଯଥା ଶିକ୍ଷା ଆଉ ବେତାର, ସମ୍ବାଦପତ୍ର, ଆକାଶବାଣୀ ଇତ୍ୟାଦି, ବୈଦେଶିକ ବ୍ୟାପାର ଇତ୍ୟାଦି ସମସ୍ତ କାର୍ଯ୍ୟରେ ଆର୍ଥିକ ବା ଟଙ୍କାର ଦରକାର ପଡ଼ିଥାଏ। ତ ସେହି ସମୟରେ ଆର୍ଥିକ ସମ୍ପର୍କଟା କିପରି ରହିବ, ତାହା କେନ୍ଦ୍ରୀୟ ରାଜସ୍ୱରେ ବର୍ଣ୍ଣନାଗତ। ରାଜ୍ୟ ରାଜସ୍ୱ ମଧ୍ୟ ସେହି ଟାଇପ୍ର, ଯଥା ମଦ, ଅଫିମ ଆଉ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଭାବରେ ଆର୍ଥିକ ସମ୍ପର୍କ ରହିପାରିବ, ତାହା ଏଠାରେ ଅବଗତ କରାଯାଇଛି। ଏହାପରେ ଆସିଲା କେନ୍ଦ୍ର ଦ୍ୱାରା କରଧାର୍ଯ୍ୟ ମାତ୍ର ରାଜ୍ୟମାନଙ୍କ ଦ୍ୱାରା ଆୟ ଓ ବ୍ୟୟ। ଅର୍ଥାତ୍ କେନ୍ଦ୍ର ସମସ୍ତ କର ଧାର୍ଯ୍ୟ ମାତ୍ର, କର ମାନେ ଟ୍ୟାକ୍ସ ବା ଯେଉଁ କ'ଣ କହୁଛନ୍ତି ଟ୍ୟାକ୍ସ ହିଁ କର, କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ ମାନେ ଟ୍ୟାକ୍ସଟା ଯେଉଁ ପକାଉଛନ୍ତି, ସେଇଟା କେନ୍ଦ୍ର ଆଇନଟା ଦେଇଥାନ୍ତି ଟ୍ୟାକ୍ସ ବିଷୟରେ। କିନ୍ତୁ ଏଥିରେ ରାଜ୍ୟ ସମସ୍ତ ଆୟ ବ୍ୟୟ, ଅର୍ଥାତ୍ ରାଜ୍ୟ ସରକାର ଏହାକୁ କିପରି ଟ୍ୟାକ୍ସଟାକୁ ଆଣିବେ ଓ ସେଟାକୁ ଖର୍ଚ୍ଚ ମଧ୍ୟ କରିବେ, ତାହା ଅବଗତ କରାଯାଇଛି। ସମ୍ବିଧାନର 268 ଅନୁଯାୟୀ କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ ମାତ୍ର ରାଜ୍ୟମାନଙ୍କ ଦ୍ୱାରା ଆୟ ବ୍ୟୟ ଉପରେ ଉଲ୍ଲେଖ କରାଯାଇଛି। ଏକ୍ଜାମ୍ପଲ୍, ଔଷଧ ସେବନ ଓ ଯେଉଁ ସବୁ ଶୁଳ୍କ ବ୍ୟବସ୍ଥା ଇତ୍ୟାଦି। ଏହାପରେ ଅଛି କେନ୍ଦ୍ର ଦ୍ୱାରା କରଧାର୍ଯ୍ୟ ଓ ଆଦାୟ କର, ରାଜ୍ୟ ଦ୍ୱାରା ବ୍ୟୟ। ଅର୍ଥାତ୍ କେନ୍ଦ୍ର ଦ୍ୱାରା କର ଧାର୍ଯ୍ୟ ହେବ, କିନ୍ତୁ ଆଦାୟ ମଧ୍ୟ କେନ୍ଦ୍ର ଦ୍ୱାରା ହେବ, କିନ୍ତୁ ବ୍ୟୟଟା ଯେଉଁ ହେବ ସେଇଟା ରାଜ୍ୟ ସରକାର କରିବେ। ଟ୍ୟାକ୍ସ କରିବେ କେନ୍ଦ୍ର ସରକାର ଓ ଆଦାୟ ମଧ୍ୟ କରିବେ କେନ୍ଦ୍ର ସରକାର, କିନ୍ତୁ ବ୍ୟୟଟା କଲା ଟାଇମ୍ରେ ସେଇଟା ରାଜ୍ୟ ସରକାର ବ୍ୟୟ କରିବେ। ଏହା ସମ୍ବିଧାନ 269 ସମ୍ବିଧାନ ଅନୁଯାୟୀ ଉଲ୍ଲେଖ କରାଯାଇଛି। ଏହାପରେ ଆସିଲା ଋଣ ଉଠାଣ। ଋଣ ଉଠାଣ ମାନେ ଅର୍ଥ ଆମର ଯେଉଁ ଭାରତରେ ପାଣ୍ଠି ଅଛି, ସେହି ପାଣ୍ଠିରୁ ଯଦି ଆମକୁ କିଛି ସାହାଯ୍ୟ ଦରକାର ପଡ଼େ, ଅର୍ଥାତ୍ ରାଜ୍ୟରେ କିଛି ଅସୁବିଧା ଯୋଗୁଁ ସାହାଯ୍ୟ ଦରକାର ପଡ଼େ, ସେହି ପାଣ୍ଠିରୁ ଆମେ କିଛି ଆଣିପାରିବା ଋଣ ଦ୍ୱାରା। ସରକାର, ଆମର କେନ୍ଦ୍ର ସରକାର ମଧ୍ୟ ଋଣ ଆଣିପାରିବେ ଅନ୍ୟ କୌଣସି କଣ୍ଟ୍ରିରୁ ବା ବୈଦେଶିକ ବାହାରୁ କୌଣସି ଋଣ ଆଣିପାରିବେ, କିନ୍ତୁ ରାଜ୍ୟ ସରକାର ଡାଇରେକ୍ଟ ବୈଦେଶିକ ମାନେ ବାହାରୁ ବିଦେଶରୁ କୌଣସି ଋଣ ଆଣିପାରିବେ ନାହିଁ। କେନ୍ଦ୍ର ସରକାରଙ୍କର ମାନେ ଅନୁମତି ବିନା ବାହାରୁ ତାଙ୍କେ ଋଣ ଆଣିପାରିବେ ନାହିଁ। ଆମର ଯଦି ରାଜ୍ୟର କୌଣସି ପ୍ରକାର ଦରକାର ହୁଏ ଋଣ, ତାହେଲେ ଆମେ କେନ୍ଦ୍ରଠୁ ଋଣ ଆଣିପାରିବା। ଏହି ପ୍ରକାର ଭାବରେ ଋଣ ଉଠାଣ ହୋଇଥାଏ। ହିସାବ ଓ ରକ୍ଷକ ବା ସମୀକ୍ଷକ। ସମ୍ବିଧାନ 148 ଧାରା ଅନୁଯାୟୀ ହିସାବର ରକ୍ଷକ ବା ସମୀକ୍ଷକ ଭାବେ କେନ୍ଦ୍ରରେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଏହି ସବୁ ମାନେ ଦେଶର ସବୁ କାଗଜପତ୍ର ବା ହିସାବ କିତାବ କରିବା ପାଇଁ ଜଣେ ହିସାବ ରକ୍ଷକ ବା ସମୀକ୍ଷକ ରହିଥାନ୍ତି। ଏହା ତାଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି, ସେ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ଆର୍ଥିକ ଜରୁରୀ ପରିସ୍ଥିତି 360, ସମ୍ବିଧାନର 360 ଧାରା ଅନୁଯାୟୀ ଆମର ଆର୍ଥିକ ଜରୁରୀ ପରିସ୍ଥିତିକୁ କିପରି ଭାବରେ ସମାଧାନ କରାଯିବ ତାହା ଉଲ୍ଲେଖନୀୟ। ଆର୍ଥିକ ଜରୁରୀ ପରିସ୍ଥିତିରେ ଯଦି ଆମ ରାଜ୍ୟରେ କୌଣସି ପ୍ରକାରର ବନ୍ୟା ବା ବାତ୍ୟା, କୌଣସି ଝଡ଼ ବା କୌଣସି ପ୍ରକାରର ଅସୁବିଧା ହୁଏ, ଅସୁବିଧାର ସମ୍ମୁଖୀନ ହୁଏ, ତାହେଲେ ଆମେ କେନ୍ଦ୍ରଠୁ କିଛି ସହାୟତା ପାଇପାରିବା ବା କେନ୍ଦ୍ର ମଧ୍ୟ ନିଜର ଇଚ୍ଛା ମୁତାବକ ଜାଣିବା ଦ୍ୱାରା ସେ ଆମକୁ ସହାୟତା ଦେଇଥାନ୍ତି। ଏଥିରେ ରାଷ୍ଟ୍ରପତି ମଧ୍ୟ ତାଙ୍କ ଇଚ୍ଛା ମୁତାବକ କାର୍ଯ୍ୟ କରିଥାନ୍ତି। କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ଯୋଜନା ପ୍ରସ୍ତୁତି। କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ଯୋଜନା ପ୍ରସ୍ତୁତି କ'ଣ? କେନ୍ଦ୍ର ବିଭିନ୍ନ ପ୍ରକାର ଯୋଜନା ଦେଇଥାନ୍ତି ରାଜ୍ୟ ପାଇଁ। ରାଜ୍ୟର ଡେଭଲପମେଣ୍ଟ ପାଇଁ କିଛି ଯୋଜନା ଦେଇଥାନ୍ତି। ଏକ୍ଜାମ୍ପଲ୍, କାଳିଆ ଯୋଜନା ଆଉ ପକ୍କା ଘର ଯୋଜନା ଇତ୍ୟାଦି ବିଭିନ୍ନ ପ୍ରକାର ଯୋଜନା ଅଛି। ସେହି ଯୋଜନା ମଧ୍ୟରୁ କେନ୍ଦ୍ର ସରକାର ଏସବୁ ଗୁଡ଼ିକୁ ଦେଇଥାନ୍ତି। ଅର୍ଥାତ୍ ରାଜ୍ୟ ସରକାର ମଧ୍ୟ କିଛି କିଛି ଯୋଜନା ନିଜେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ଦେବା ଦ୍ୱାରା ରାଜ୍ୟର ଡେଭଲପମେଣ୍ଟ ହେବା ଦ୍ୱାରା ଲୋକମାନଙ୍କର ମଧ୍ୟ ଡେଭଲପମେଣ୍ଟ ହୋଇଥାଏ। ଏହାକୁ ନୀତି ଆୟୋଗ ଏକ କେନ୍ଦ୍ରୀୟ ସଂସ୍ଥା ଅଛି ଆମ ଦେଶରେ, ନୀତି ଆୟୋଗର ଏକ କେନ୍ଦ୍ରୀୟ ସଂସ୍ଥା ଅଛି, ତାହା ଦ୍ୱାରା ଏହା ନିର୍ଦ୍ଧାରଣ କରାଯାଇଥାଏ। ଏହାପରେ ଆସିଲା ସହାୟକର ଅନୁଦାନ। 273 ସମ୍ବିଧାନର ଧାରା ଅନୁଯାୟୀ ସହାୟକ ଅନୁଦାନର କିଛି ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ଆମର ଆର୍ଥିକ ସମ୍ପର୍କରେ କ'ଣ କ'ଣ ସହାୟତା ରହିପାରିବ, ଯେଉଁଟାକି ଆମ ରାଜ୍ୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ଅଛି, ତାହା ଆମେ କେନ୍ଦ୍ରଠୁ ଆଣିପାରିବା, ସେଇ ଟାଇପ୍ର ସହାୟକ କିଛି ମାଗିପାରିବା ବାହାରୁ। କିନ୍ତୁ ଅନ୍ୟ ଦେଶ ଯେପରି କୁହାଗଲା, ସେଠାରେ ଅନ୍ୟ ଦେଶରୁ ଆମେ ଆଣିପାରିବାନି, କେନ୍ଦ୍ର ସରକାରଙ୍କର ବିନା ଅନୁମତିରେ ଅନ୍ୟ ସରକାର ମାନେ ଅନ୍ୟ ଦେଶରୁ ଆଣିପାରିବାନି, କିନ୍ତୁ ସରକାରଙ୍କୁ କହିକି କିଛି ଆମେ ସହାୟକ ଅନୁଦାନ ମାଗିପାରିବା। ମୋର ଏଇଟା ପ୍ରଥମ ଭିଡ଼ିଓ ହୋଇଥିବାରୁ ମୋର କିଛି ନା କିଛି ତ୍ରୁଟି ନିଶ୍ଚୟ ଥିବ, ତ ମୋର ଯାହା ବି ତ୍ରୁଟି ଅଛି ମୋତେ କ୍ଷମା କରନ୍ତୁ। ଧନ୍ୟବାଦ।